ନମସ୍କାର, ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ, ଭାଙ୍ଗିଲେ ଘର, ନଷ୍ଟ କଲେ ଚାଷ ଜମି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଏବଂ ପାଟଣା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଏ ଦୃଶ୍ୟ ରହିଛି ସଦର ବ୍ଲକ ଅନ୍ତର୍ଗତ ମଇଦାନକେଲ ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର। ସେହି ଗ୍ରାମରେ ରହନ୍ତି ଜଗବନ୍ଧୁ ମହାନ୍ତଙ୍କ ପରିବାର। ଘଟଣା ଦିନ ପ୍ରାୟ ରାତି 2ଟା 30 ମିନିଟ୍ ସମୟରେ ଶୋଇଥିବା ସମୟରେ ଜଙ୍ଗଲୀ ହାତୀପଲ ଆସି ତାଙ୍କ ଘର ଉପରେ ଭଙ୍ଗାରୁଜା ଆରମ୍ଭ କରିଥିଲେ। ପ୍ରକାଶ ଥାଉ କି, ଶ୍ରୀ ମହାନ୍ତ ଶୋଇଥିବା ଘର ଉପରେ ପ୍ରଥମେ ଭଙ୍ଗାରୁଜା ଆରମ୍ଭ କରିଥିଲେ ହାତୀ। ହାତୀ ଭାଙ୍ଗିବାର ସୁରାକ ପାଇବା ପରେ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସାମ୍ନାରେ 7 ଗୋଟି ହାତୀ ପଲକୁ ଦେଖି ଯାଇପାରିନଥିଲେ। ହାତୀର ପ୍ରଥମ ଘର ପଛପଟେ ଭାଙ୍ଗୁଥିବାରୁ ଅନ୍ୟ ହାତୀମାନେ ଅନ୍ୟ ଏକ ସ୍ଥାନକୁ ଚାଲିଗଲା ପରେ ସେ ଜୀବନ ବିକଳରେ ଅନ୍ୟ ଘରକୁ ଚାଲି ଯାଇଥିଲେ। ଏହା ଦନ୍ତା ହାତୀର ନଜର ପଡ଼ିଲା ପରେ ସେ ଆସି ଘରର ସାମ୍ନା ପଟେ ମଧ୍ୟ ଭାଙ୍ଗି ଦେଇଥିଲେ। ତତ୍ପରେ ହାତୀମାନେ କଦଳୀ ବଗିଚା ମଧ୍ୟ ନଷ୍ଟ କରିଥିଲେ। କିଛି ସମୟ ସେଠାରେ ଆତଙ୍କ ରାଜ କଲା ପରେ ଗ୍ରାମର ଲୋକମାନେ ଆସି ଘଉଡ଼େଇବା ପାଇଁ ଚେଷ୍ଟା କରି ସଫଳ ହୋଇଥିଲେ। ଏହାପରେ ସେହି ହାତୀ ଆସି ଦେବବନ୍ଧ ଗ୍ରାମରେ 2 ଦିନ ହେଲା ଆତଙ୍କ ସୃଷ୍ଟି କରୁଛନ୍ତି। ବିଶେଷ କରି ମଇଦାନକେଲ ଗ୍ରାମ ପଞ୍ଚାୟତ, ଯମୁନାପଶି ଗ୍ରାମ ପଞ୍ଚାୟତ, କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତ ଏବଂ କେନ୍ଦେଇପଶି ଗ୍ରାମ ପଞ୍ଚାୟତ ମାନଙ୍କରେ ହାତୀ ଉପଦ୍ରବ ଲାଗି ରହିଛି। ଯେତେ ଘଉଡ଼େଇବା ପାଇଁ ଚେଷ୍ଟା କରି ମଧ୍ୟ ପ୍ରଶାସନ ବିଫଳ ହେଉଥିବା ପରିଲକ୍ଷିତ ହେଉଛି। ଇତିମଧ୍ୟରେ ବହୁତ ଚାଷ ଜମି ଉଜୁଡ଼ି ଗଲାଣି, କେତେ ଧନଜୀବନ ଗଲାଣି ତାର ହିସାବ ନାହିଁ। କିନ୍ତୁ ପ୍ରଶାସନ ନୀରବ ରହିଥିବା ବେଳେ ଗ୍ରାମ୍ୟ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛି। କେନ୍ଦୁଝର ସଦରରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏୟାର ମିଡ଼ିଆ ଲାଇଭ୍।
ଭାଇ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଜଗବନ୍ଧୁ ମହାନ୍ତ, ମୋର ଗାଁ ଜଗନ୍ନାଥପୁର, ପଞ୍ଚାୟତ ମଇଦାନକାର।
ଆଚ୍ଛା, ସେଦିନ ହାତୀ ଯେଉଁ ଆସିଲେ, ଆପଣଙ୍କ ଘର ଭାଙ୍ଗିଲେ, କ'ଣ ହେଇଥିଲା କୁହନ୍ତୁ।
ହାତୀ ବଡ଼ଘାଟ ତଳୁ ସିଧା ଆଇଲେ ବାହାରକୁ, ବାହାରେ ଛିଡ଼ା ହେଇଗଲେ। ମୁଁ ଘରୁ ବାହାରି ପାରିଲିନି, ଶୋଇଥିଲି।
ରାତି କେତେ ସମୟ ହେଇଥିଲା?
ରାତି 2:30।
କିଭଳି ଭାବରେ ଆସିକି ହାତୀ ଭାଙ୍ଗିଲେ, କ'ଣ ହେଲା, ସବୁ ବିଶଦ କୁହନ୍ତୁ।
ହାତୀ ଆସିଲେ ତ ବାହାରେ ଛିଡ଼ା ହେଇଗଲେ, ମୁଁ ଘରୁ ବାହାରି ପାରିଲିନି। ପଛପଟେ ଭାଙ୍ଗିଦେଲେ। ପଛପଟେ ଭାଙ୍ଗିଦେଲେ, ସବୁ ଗାଁ ପିଲା ଆଇଲେ। ଗାଁ ପିଲା ଆଇଲେ, ପଲ ହାତୀ ପଳେଇଲେ, ଗୋଟିକିଆ ହାତୀ ରହିଗଲା। ରହିଗଲା ଯଦି ସିଏ ସାମ୍ନା ପଟୁ ଭାଙ୍ଗି ଦେଇଛି। ଧାନ ଥିଲା 2 ବୋରା, ଚାଉଳ ଥିଲା, ଏମିତି ଖାଇ ଦେଇଛନ୍ତି। ଆଉ ଗଛ ଖାଇଛନ୍ତି, ଭାଙ୍ଗିଛନ୍ତି।
ଏକ ପ୍ରକାର ଘର ପୁରା ଜଣାପଡ଼ୁଛି ବହୁତ ଜୋର କ୍ଷତିଗ୍ରସ୍ତ ହେଇଛି ଆପଣଙ୍କର।
ଭାଙ୍ଗି ଦେଇଛନ୍ତି, ଦୁଇ ସାଇଡ଼ ଭାଙ୍ଗିଲେ, ବହୁତ ଜୋର ଭାଙ୍ଗି ଦେଇଛନ୍ତି।
ଆପଣ ବର୍ତ୍ତମାନ ସରକାରଙ୍କଠୁ କ'ଣ ଚାହାନ୍ତି?
ସରକାରଠୁ ସରକାର ଯାହା ବୁଝିବେ, ଟଙ୍କା ଦିଅନ୍ତୁ, ଘର ଦିଅନ୍ତୁ, ଦେବେ।